ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଓଡ଼ିଆ ଫିଲ୍ମ ଲଭର୍ସ, ତାହେଲେ ଆପଣମାନଙ୍କୁ ସଜେଷ୍ଟ କରିବାକୁ ଚାହିଁବି ଏକ ନୂତନ ଓଡ଼ିଆ ମୁଭି, ଯାହାକି ଆଜି ରିଲିଜ୍ ହେଇସାରିଛି। ଏହି ମୁଭିର ନାଁଟି ହେଲା ନିୟତି। ଆଉ ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା three reasons to watch Niyati in the theatres। ତ ଆପଣମାନେ ଯଦି ଓଡ଼ିଆ ଫିଲ୍ମ ଲଭର୍ସ ଆଉ ଆପଣମାନେ ବହୁତ ଦିନ ହେବ କମ୍ପ୍ଲେନ୍ କରୁଥିଲେ କି ଓଡ଼ିଶାରେ ରିମେକ୍ ମୁଭି ହେଉଛି, କପି ମୁଭି ହେଉଛି, ଆଉ ମୁଭିରେ କିଛି ଇନୋଭେସନ୍ ନାହିଁ, ମୁଭିରେ କିଛି ମାନେ ସେମ୍ ଜନରାକୁ ଏକ୍ସପ୍ଲୋର କରୁଛନ୍ତି, କିଛି ନୂଆ ମାନେ ଇନୋଭେସନ୍ ନାହିଁ, କିଛି ସେଇ ହିସାବଟା କାହାଣୀ ଆମେ ଦେଖିବାକୁ ପାଉଛେ। ତ ଆଜି ଆମେ ଡିସ୍କସ୍ କରିବା three reasons to watch Niyati movie only in theatres। ତ କାହିଁକି ଆପଣମାନେ ଦେଖିବେ? ତ ଆଜି ହଠାତ୍ କରି ଫେସବୁକ୍ ଖୋଲୁ ଖୋଲୁକା ସୁକୁମାର ଭାଇଙ୍କର ଏକ ସୁନ୍ଦର ଆର୍ଟିକଲଟେ ମୁଁ ପଢ଼ିଲି। ତ ଏ ଆର୍ଟିକଲକୁ ବେସିସ୍ କରିକି ଆମେ ତା ବେସ୍ କରିକି ଆମେ ଏଇ କଥାଟି କହିବା ଯେ ତିନିଟା ରିଜନ୍। ପ୍ରଥମ ରିଜନ୍ ଡିଫରେଣ୍ଟ ଜନରା। ତ ଡିଫରେଣ୍ଟ ଜନରା ଏଥିପାଇଁ କାହିଁକିନା ଓଡ଼ିଆ ଫିଲ୍ମ ପ୍ରାୟ ଆପଣ ଦେଖିଥିବେ, ମାନେ ସେଇ ସେମ୍ ଘିସାପିଟା କାହାଣୀ, ପୁରୁଣା କାହାଣୀ, ପୁରୁଣା କନସେପ୍ଟ, ପୁରୁଣା କେଉଁଠୁ କପି ମାରିକି ମାନେ ରିମେକ୍ କରିକି ସେ ଯେଉଁ ଲଭ୍ ଷ୍ଟୋରି ପ୍ରାୟ ଆପଣମାନେ ଦେଖିଥିବେ। ତ ଲଭ୍ ଷ୍ଟୋରି ମୁଭିଜ୍ ଓଡ଼ିଶାରେ ପ୍ରାୟ ବହୁତ ସାରା ହେଇଗଲାଣି ଆଉ ସେଥିପାଇଁ ଲୋକମାନେ ବି ଚିଡ଼ିଗଲେଣି, ଲଭ୍ ଷ୍ଟୋରି ମୁଭି ଦେଖିବାକୁ ପସନ୍ଦ କରୁନାହାନ୍ତି। ଏଇ ମୁଭିରେ ବି ଲଭ୍ ଷ୍ଟୋରି ଥାଇପାରେ କିନ୍ତୁ ଯାହାକି ମାନେ ଆମେ ଜାଣିପାରୁଛେ ଟ୍ରେଲରରୁ, କିନ୍ତୁ ଲଭ୍ ଷ୍ଟୋରିଟା ଗୋଟେ ଇଣ୍ଟିଗ୍ରାଲ ପାର୍ଟ ନୁହଁ, ଏ ମୁଭିର ଇଣ୍ଟିଗ୍ରାଲ ପାର୍ଟ ନୁହଁ। ଏଇଟା ଗୋଟେ ଜଷ୍ଟ ଗୋଟେ କମ୍ପ୍ଲିମେଣ୍ଟାରୀ ପାର୍ଟ, ଗୋଟେ କହିବାକୁ ଗଲେ small part of the total whole story, small part of the big picture ଆମେ କହିପାରିବା। ତ ଏଇ ଟୋଟାଲ କାହାଣୀରେ ଏଇଟା ହେଲା ସ୍ମଲ୍ ପାର୍ଟ ଆଣ୍ଡ ଟୋଟାଲ କାହାଣୀଟା ବହୁତ ହି ଅଲଗା ଜନରାରେ ଅଛି। ମାନେ ଏଇଟା କାହାଣୀଟା ଗୋଟେ ଥ୍ରିଲିଂ ଅନ୍ଦାଜରେ ଅଛି। ତାପରେ ଏଇଟା ଗୋଟେ କ୍ରାଇମ୍ ଥ୍ରିଲର ବା କିଛି ଗୋଟେ ମିଷ୍ଟ୍ରି ସଲଭିଂ ଟାଇପ୍ର ଗୋଟେ ମୋତେ ଜଣାପଡ଼ୁଛି। ତ ଏଇଟା ଜନରା ପୁରା ଡିଫରେଣ୍ଟ ଅଛି ଆଣ୍ଡ ଏଥିରେ କିଛି ରୋମାଣ୍ଟିକ୍ ଆଙ୍ଗେଲ୍ସ ବି ବେଶୀ କିଛି ନାହିଁ। ତ ସେ ଜିନିଷଟା ଭଲ ଲାଗୁଛି, ମାନେ କହିଲେ ବେଶୀ ଗୋଟେ ଏକ୍ଜାଜରେଟ୍ କରିଦେଉଥିଲେ, ତ ସେ ଜିନିଷଟା ଆପଣ ଦେଖିବାକୁ ପାଇବେନି। ଡିଫରେଣ୍ଟ ଜନରା ଅଛି। ନେକ୍ସଟ ହେଲା ନ୍ୟୁ ଡାଇରେକ୍ଟର୍ସ। ଆପଣ ଜାଣିଥିବେ ପୁରୁଣା ଡାଇରେକ୍ଟର୍ସ ମାନେ ଆଉ ବର୍ତ୍ତମାନ ସମୟରେ ଯେଉଁମାନେ କି ଟିକେ ଓଲ୍ଡ ଷ୍ଟାଇଲ୍ରେ ଯେଉଁମାନେ ମେକିଂ କରୁଥିଲେ ପୂର୍ବରୁ, ତ ତାଙ୍କର ବର୍ତ୍ତମାନ ମାଇଣ୍ଡ ସେଟ୍ଟା ଚେଞ୍ଜ ହେବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ସେମାନେ ଯେଉଁ ଟାଇପ୍ର କପି ମୁଭି କରି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ତ ତାଙ୍କ ପାଇଁ ସେଇ ଫର୍ମୁଲାଟା ପୁଣି ଥରେ କାମ କରିବ ବୋଲି ସେମାନେ ବର୍ତ୍ତମାନ ସମୟରେ ବି ଭାବୁଛନ୍ତି କି ଯଦି ଆମେ କପି କରି ଯଦି କୋଟି ଟଙ୍କା ଇନକମ୍ କରିସାରିଛେ, ବର୍ତ୍ତମାନ ସମୟରେ ବି ଲୋକମାନେ ସେଇ ବୋକା ଅଛନ୍ତି, ଲୋକମାନେ ପୁଣି ଥରେ ଆମେ କୋଟି ଟଙ୍କା ଦେଇଦେବେ, ତାପରେ ଆମେ ପୁଣି ଥରେ ଆୟସ କରିବା। ତ ସେଇ ଯେଉଁ ଜିନିଷଟା ମନ ଭିତରେ ଏବେ ଯେଉଁ ମାନେ ସେ ମାଇଣ୍ଡ ସେଟ୍ଟା ଅଛି ନା, ଏବେ ବି ଅଛି। ତ ଏବେ ଧୀରେ ଧୀରେ ବଦଳିବାକୁ ତ ଟାଇମ୍ ଲାଗିବ, ୱାନ୍ ଡିକେଟ୍ ଲାଗିପାରେ, 5ରୁ 10 ବର୍ଷ ତ ମିନିମମ୍ ଲାଗିବ ହିଁ ଲାଗିବ ତାଙ୍କ ମାଇଣ୍ଡ ସେଟ୍ଟା ଚେଞ୍ଜ ହେବାରେ। କାହିଁକିନା ସେ ବାରମ୍ବାର ଫେଲ୍ ହେଲେ, ବାରମ୍ବାର ମାନେ ଲୋକମାନେ ତାଙ୍କୁ ଯଦି ନ ଦେଖିବାକୁ ଯିବେ, ତାହେଲେ ସେ ବୁଝିବେ, ହଁ ଭାଇ, ଲୋକମାନେ ପସନ୍ଦ କରୁନାହାନ୍ତି କପି ମୁଭି ଦେଖିବା ପାଇଁ, ଲୋକମାନେ ଆଉ ବୋକା ହେଇକି ନାହାନ୍ତି। ତ ସେବେ ଯାଇକି ସେ ଚେତିବେ। ତ ସେତିକି ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ନୂଆ ଡାଇରେକ୍ଟର୍ସ ମାନେ ଯେଉଁମାନେ କି ବହୁତ ହି କନସିୟସ୍ ଅଛନ୍ତି, ବହୁତ ହି ମାନେ କହିଲେ ବହୁତ ହି କସିୟସ୍ ଅଛନ୍ତି ତାଙ୍କ ନୂଆ ମୁଭି ପାଇଁ, ଯେଉଁମାନେ କି ତାଙ୍କର ଡେବ୍ୟୁଟାଣ୍ଟ ମୁଭି ହିସାବରେ ଯେଉଁମାନେ ବନାଉଛନ୍ତି, ତ ତାଙ୍କର ସେଇଟା ବହୁତ ହି କସିୟସଲି ସେମାନେ ମୁଭି ବନାଉଛନ୍ତି। କାହିଁକିନା ଗୋଟେ ମୁଭି ଯଦି ଖରାପ ହେବ, ତାହେଲେ ଅଡ଼ିଏନ୍ସ ମାନେ ତାଙ୍କୁ ଗାଳି ଦେବେ ଏବଂ ଅଡ଼ିଏନ୍ସ ମାନେ ତାଙ୍କ ଦ୍ୱିତୀୟ ମୁଭି ଦେଖିବାକୁ ଆସିବେ ନାହିଁ। ସେଥିପାଇଁ ବହୁତ ହି କସିୟସଲି ମୁଭି ବନାନ୍ତି। ଆଉ ଏଥିରେ ନୂଆ ଡାଇରେକ୍ଟର୍ସ ଅଛନ୍ତି ଆଉ ନୂଆ ଡାଇରେକ୍ଟର ଅଛନ୍ତି ଏଥିରେ ପିନାକୀ ଶ୍ରୀଚନ୍ଦନ ଭାଇ। ତ ପିନାକୀ ଶ୍ରୀଚନ୍ଦନ ଭାଇଙ୍କର ଏଇଟା ମୁଭି ତ ବହୁତ ହି ବ୍ୟୁଟିଫୁଲି ବନେଇଛନ୍ତି, ବହୁତ ହି ମାନେ ଆଦର ସତ୍କାର ସହିତ, ମାନେ କହିବାକୁ ଗଲେ ବହୁତ ହି ଡେଡିକେଟେଡଲି ଡିଟର୍ମିନେସନ୍ ସହିତ ତାଙ୍କର ଷ୍ଟ୍ରଗଲ୍ ଷ୍ଟୋରି ଆପଣ ଦେଖିପାରିବେ। ମୋ ଚ୍ୟାନେଲରେ ପଡ଼କାଷ୍ଟରେ ଭାଇ କହିଛନ୍ତି କେତେ ସାରା ଷ୍ଟ୍ରଗଲ୍ର ଡେ ପରେ, କେତେ ସାରା ଷ୍ଟ୍ରଗଲ୍ କଲା ପରେ ଭାଇ ଫାଇନାଲି ବନେଇଛନ୍ତି ଏଇ ମୁଭିଟି। ତ ଭାଇଙ୍କ ଷ୍ଟ୍ରଗଲ୍କୁ ଆପଣମାନେ ଯଦି ସମ୍ମାନ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲିଜ୍ ଏ ମୁଭିଟି ଦେଖନ୍ତୁ। ଆଜି ରିଲିଜ୍ ହେଇସାରିଛି, ତ ପ୍ଲିଜ୍ ଯାଇକି ଦେଖନ୍ତୁ। ଶ୍ରୁତିରେ ଦେଖିପାରିବେ। ଯଦି ଆପଣ ଭୁବନେଶ୍ୱର ରହୁଛନ୍ତି, ତାହେଲେ ଆପଣମାନେ ଏଠି ତ ହଲ୍ ଲିଷ୍ଟ ଦେଖିପାରୁଥିବେ, ତ ଶ୍ରୁତିରେ ଦେଖିପାରିବେ, ନହେଲେ ଆପଣମାନେ ଅନ୍ୟାନ୍ୟ ଥିଏଟର୍ସ ଅଛି ଦେଖିପାରିବେ, ସିନେପୋଲିସ୍ ଦେଖିପାରିବେ। ଅଦରୱାଇଜ୍ ଆପଣମାନେ ଯେଉଁ ବି ଡିଷ୍ଟ୍ରିକ୍ଟ ରହୁଛନ୍ତି, ଆପଣ ଯାଇକି ସେଇଠି ଦେଖିପାରିବେ, ଡିଟେଲ୍ସ ମେନସନ୍ ଅଛି। ତ ଏଇଟା ହେଲା second reason, new director Pinaki Srichandan sir। Next ହେଲା ଓରିଜିନାଲ୍ ମୁଭି। ଆପଣ ଶୁଣନ୍ତି କିଛି ଲୋକ କହନ୍ତି ଆମେ କପି କରୁଛୁ ମୁଭି, ଆଉ କିଛି ଲୋକ କହନ୍ତି ଇନ୍ସପାୟାର ମୁଭି, ଆଉ କିଛି ଲୋକ କହନ୍ତି ଓରିଜିନାଲ୍ ମୁଭି। ତ ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମ କି ଓରିଜିନାଲ୍ ମୁଭି କହିବାରେ ବି ଆମେ ଡାଉଟଫୁଲ୍ ଲାଗୁଛି, କାହିଁକିନା ଓରିଜିନାଲ୍ ମୁଭି ମାନେ ଧରାଯାଉ ରାମ, ଶ୍ୟାମ, ଘନଶ୍ୟାମ ତିନି ଜଣଠୁ କପି କଲି, ମୁଁ କହିବି ଏଇଟା ଓରିଜିନାଲ୍ ମୁଭି। କାହିଁକିନା ତମେ ତ କାହାଠୁ ଚେକ୍ କରିପାରିବନି ଯେ ମୁଁ ତାଠୁ ଅଧା, ମୁଁ ତାଠୁ 33% କପି କରିଛି, ୟାଠୁ 33 ଆଉ ୟାଠୁ 33, ଆଉ 1% କାହାଠୁ କପି କରିଛି, ଆପଣମାନେ ନିଜେ ଭାବନ୍ତୁ। 1% ମୋର ଇନୋଭେସନ୍, ବାକି 33 33 33 ମୁଁ ବାକି ଲୋକଙ୍କଠୁ କପି ମାରିଛି, ତାକୁ କହନ୍ତି ଓରିଜିନାଲ୍। ଓରିଜିନାଲ୍ର ଡେଫିନେସନ୍ ପୁରା ଚେଞ୍ଜ ହେଇସାରିଛି। ଆଉ ଗୋଟେ ହେଲା କପି। କପି ମାନେ ମୋ ଆଗରେ ବସିଛି ଘନଶ୍ୟାମ, ମୁଁ ଶ୍ୟାମ, ମୁଁ ତାଠୁ ସବୁ ଲେଖୁଛି। ସେ ଘନଶ୍ୟାମ ତା ନାଁଟା ଲେଖିଲା ଘନଶ୍ୟାମ, ଘନଶ୍ୟାମର ଘନ କାଟି ମୁଁ ଖାଲି ଶ୍ୟାମ ଲେଖିଲି। ତ ଏଇଟା ହେଲା ପୁରା ନିରାଟ ସତ୍ୟ କପି। ଆଉ ଗୋଟେ ନେକ୍ସଟ ହେଲା ଇନ୍ସପାୟାର୍ଡ ବା ରିମେକ୍। ଇନ୍ସପାୟାର୍ଡ ରିମେକ୍ର ଏଇଟା ଡିଫରେନ୍ସ ହେଲା, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଆଉ ଗୋଟେ କଥା ଭାଇ, ମୋ ଆଗ ପିଲା ଲେଖୁଛି, ମୁଁ ତା ଭଳିଆ ଲେଖୁଛି କି ମୁଁ ଟିକେ ଚେଞ୍ଜ ଚାଞ୍ଜ କରି ଲେଖୁଛି? ସେ ଯଦି ଏ ଲେଖୁଛି, ମୁଁ ତାକୁ ବି ଲେଖୁଛି, ମୁଁ ଯଦି ସି ଲେଖୁଛି ତାହେଲେ ସେ ସି ଲେଖୁଛି, ଯଦି ସେ କ୍ୟାଟ୍ ଯଦି ଲେଖୁଛି ତାହେଲେ କ୍ୟାଟ୍କୁ ମୁଁ କିଟନ୍ ଲେଖୁଛି, କ୍ୟାଟ୍କୁ ମୁଁ ପୁସି ଲେଖୁଛି। ଭାଇ କ'ଣ ଭାଇ କ'ଣ ତ ମାନେ ସେଇ ଟାଇପ୍ର ଭାଇ, ସେଇ ଟାଇପ୍ର କଥା, ମାନେ ଡବଲ୍ ମିନିଂ ଟିକେ ହେଇଯାଉଛି, କିନ୍ତୁ ଭାଇ କଥାଟା ସେମ୍। କଥାଟା ସେମ୍ ଏହା କି ମାନେ ଯେଉଁଟା ସେ ଲେଖୁଛି ମୁଁ ତାକୁ ସେୟା ହିଁ ଲେଖୁଛି, କିନ୍ତୁ ଗୋଟେ ଅଲଗା ଅନ୍ଦାଜ କରୁଛି। ତ ଏଇଟା କପି ଆଉ ରିମେକ୍ ଆଉ ମାନେ चोर तो चोर, चोरी और सीना चोरी में फ़र्क होता है दोस्तों। ତ ଏଇ ଜିନିଷଟା ବୁଝିବା ଦରକାର। ତ ଓଡ଼ିଶାରେ ବହୁତ ସାରା ଏମିତି କଣ୍ଟେଣ୍ଟ ଗୁଡ଼ା ଚୋରି ହେଉଛି। ଆପଣମାନେ ଯଦି ଟ୍ରାଏ କରି ଖୋଜିବା ଭାଇ, ପାଖାପାଖି 60 ଟୁ 80% କହିଲେ ମିଳିଯିବ ଆପଣଙ୍କୁ, କପି ତ ମିଳିଯିବ ନିଶ୍ଚିତ ଭାବେ। ତ ଏଠି ଭାଇ ଆମର କହିଛନ୍ତି, ପିନାକୀ ଶ୍ରୀଚନ୍ଦନ ଭାଇ, କି ମାନେ ଏଇଟା କମ୍ପ୍ଲିଟଲି ଓରିଜିନାଲ୍। ସେ ପୁରା କନଭିକ୍ସନ୍ ସହିତ ଆଉ ଗୋଟେ ବିଲିଭ୍ ସହିତ କହିଛନ୍ତି କି ଏଇଟା ଗୋଟେ କମ୍ପ୍ଲିଟଲି ଓରିଜିନାଲ୍ କାହାଣୀ ଆପଣ ଦେଖିବାକୁ ପାଇବେ। ଆଉ ଯଦି କେହି ଯଦି ପ୍ରୁଫ୍ କରିଦେଉଛନ୍ତି କି ଏଇଟା କପି ମୁଭି, ତାହେଲେ ସେ ତାଙ୍କୁ 2 ଲକ୍ଷ ଟଙ୍କାର ପୁରସ୍କାର ଦେବେ। କାହିଁକିନା ଏହା ତାଙ୍କର ମାନେ ଯେଉଁ ଭିତରେ ଯେଉଁ ବିଲିଭ୍ ସିଷ୍ଟମ୍ ଅଛି, ବିଶ୍ୱାସ ଅଛି କି ହଁ ଭାଇ, ଏଇଟା ଗୋଟେ ଓରିଜିନାଲ୍ ମୁଭି, କମ୍ପ୍ଲିଟଲି ଓରିଜିନାଲ୍। ଆଉ ଏଇ ଯେଉଁ ବିଶ୍ୱାସ ଆଉ ଏଇ ଯେଉଁ ଆତ୍ମବିଶ୍ୱାସ, ଆପଣମାନେ ଜାଣିପାରୁଥିବେ କି ଭାଇ ରାଜି ଅଛନ୍ତି କି ଯଦି ଆପଣମାନେ ଏଇଟା କପି ବୋଲି ପ୍ରୁଫ୍ କରିଦେବେ, ତାହେଲେ ଆପଣମାନେ 2 ଲକ୍ଷ ଟଙ୍କାର ସେ ଇନାମ ଦେବେ, 2 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ଦେବେ। ତ ବୁଝିପାରୁଥିବେ କେଉଁ ଲେଭେଲରେ କନଭିକ୍ସନ୍ ଅଛି। ଯଦି ଆପଣମାନେ ରିଆଲିଟିରେ ଓଡ଼ିଆ ମୁଭି ଲଭର୍ସ ହେଇଥିବେ, ଯଦି ଆପଣମାନେ ରିଆଲିଟିରେ ଚାହୁଁଥିବେ ଓଲିଉଡ଼ ଆଗକୁ ଯାଉ, ତାହେଲେ ଆପଣମାନେ ମୁଭିଟା ଦେଖିବାକୁ ଆସିବେ, ଯାହା ନାଁଟି ହେଲା ନିୟତି। ଯଦି ଆପଣ ନ ଦେଖିବାକୁ ଆସିବେ ଆଉ ଯଦି ଖାଲି ବଡ଼ ବଡ଼ ଷ୍ଟାର୍ସଙ୍କ ମୁଭିକୁ ଅପେକ୍ଷା କରିବେ, ନୂଆ ନୂଆ କ୍ରିଏଟର୍ସ, ନୂଆ ନୂଆ ଡାଇରେକ୍ଟର୍ସମାନଙ୍କ ମୁଭି ଯଦି ଦେଖେନି ଆଉ ତାଙ୍କୁ ସପୋର୍ଟ କରେନି, ତାହେଲେ ଆଗକୁ ତାଙ୍କୁ ଅପରଚ୍ୟୁନିଟିଜ୍ ବି ଏତେ ମିଳିବନି। ଆପଣ ଯଦି ସେମିତି କରିବେ, ତାହେଲେ ଅଲିଉଡ଼ କେବେ ଆଗକୁ ଯାଇପାରିବନି। ଯେଉଁମାନେ ଅଲରେଡ଼ି କୋଟି କୋଟି ଟଙ୍କା ଇନକମ୍ କରିସାରିଛନ୍ତି, ଆପଣ ଯଦି ତାଙ୍କୁ ସପୋର୍ଟ କରିବେ, ତାହେଲେ ତ ବଡ଼ ଲୋକ ବଡ଼ ହିଁ ହେବେ ନା। ଯେଉଁମାନେ ରିଆଲିଟିରେ ଯେଉଁମାନେ ନୂଆ କ୍ରିଏଟର, ସେମାନେ ଆଉ କେମିତି ଉପରକୁ ଉଠିବେ? ଯେଉଁମାନେ ଅଲରେଡ଼ି ବଡ଼ ହେଇସାରିଛନ୍ତି, ତାଙ୍କୁ ବି ସପୋର୍ଟ କର, କିନ୍ତୁ ଯେଉଁମାନେ ନୂଆ ନୂଆ ଉଠୁଛନ୍ତି, ତାଙ୍କୁ ବି ଆଉ ଟିକେ ଅଧିକା ସପୋର୍ଟ କର, ତାଙ୍କୁ ଟିକେ ଏନକରେଜ୍ କର କି ହଁ ଭାଇ, ତୁମେ ଯେଉଁଟା କରୁଛ, ତୁମେ ମାନେ ତୁମେ ଡେରିରେ ଆସିଛ, କିନ୍ତୁ ତୁମେ ସେଇ ଜାଗାକୁ ପହଞ୍ଚିବ, ତୁମ ଲକ୍ଷ୍ୟସ୍ଥଳରେ ତୁମେ ପହଞ୍ଚିବ ଏବଂ ଆମେ ଆପଣଙ୍କ ସହିତ ଅଛୁ, ଆମେ ଆପଣଙ୍କ ସହିତ ଅଛୁ। ସେ ଗୋଟେ ଜିନିଷ କହିଲା ପରେ ତାଙ୍କୁ କେତେ ଯେଉଁ ଜୋସ୍ ମିଳିବ, ସେ ଯେଉଁ ଏନକରେଜମେଣ୍ଟ, ସେ ଯେଉଁ ଉତ୍ସାହ, ସେଇଟା ହିଁ ମେନ୍ ମ୍ୟାଟର କରେ। ଆଣ୍ଡ ସେଥିପାଇଁ ଆପଣମାନେ ଦେଖିବାକୁ ଆସେ ନିୟତି। ତ ଆଜି ଆମେ ଡିସ୍କସ୍ କଲେ three reasons to watch Niyati in the theatres. ତ thanks lot Pinaki Srichandan sir, Samaresh Routray sir, Sanu sir, Divya ma'am and many other actors and actresses, ଆଉ ଯେତେ ବି ଅଛନ୍ତି ସବୁ ଇନଭଲଭମେଣ୍ଟ, ଯେତେ ବି ଟିମ୍ ମେମ୍ବର୍ସ ଅଛନ୍ତି, total cast and crew of Niyati, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏତେ ଭଲ ବାଛିଛନ୍ତି, ଗୋଟେ ଟପିକ୍କୁ ବାଛିଛନ୍ତି, ତାପରେ ଗୋଟେ ଭଲ ଡାଇରେକ୍ଟରଙ୍କୁ ଚୁଜ୍ କରିଛନ୍ତି। ପିନାକୀ ଶ୍ରୀଚନ୍ଦନ ସାର୍ଙ୍କୁ ମାନେ ଚାନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସମରେଶ ରାଉତରାୟ ସାର୍, I Hope ଏଇ ମୁଭିଟା ଭଲ ପରଫର୍ମ କରୁ and wish you all the best, wish you all the very best. Sanu sir, Divya ma'am and Pinaki Srichandan sir and Samaresh Routray sir. ବହୁତ ଜଣଙ୍କ କ୍ୟାରେକ୍ଟର୍ସ ଅଛି, ମାନେ ସମସ୍ତଙ୍କ ନାଁ ତ ମନେ ରଖିକି କହିବାଟା ମୋ ପାଇଁ ସମ୍ଭବ ହେଉନି, କିନ୍ତୁ ସମସ୍ତଙ୍କୁ ଅଲ୍ the best and ସମସ୍ତଙ୍କୁ କାଲି ଆମେ ଦେଖିବାକୁ ପାଇବା ଥିଏଟର୍ସରେ। ତ ଭାଇମାନେ ବହୁତ ହି ଏକ୍ସାଇଟେଡ଼ ଅଛି, ତ କାଲି ପାଇଁ ଏକ୍ସାଇଟେଡ଼ ଅଛି। ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଜଲ୍ଦି ଯାଇକି ଦେଖନ୍ତୁ ନିୟତି। ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆସୁଛ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ।